ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଏସିଆ କପ୍ରୁ ବାଦ୍ ପଡ଼ିଲେ ଜସପ୍ରୀତ ବୁମରା। ଏସିଆ କପ୍ 2022 ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା ହେବା ପୂର୍ବରୁ ମିଳିଛି ନୈରାଶ୍ୟଜନକ ଖବର। ପିଠିରେ ଆଘାତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ଭାରତୀୟ ପେସ୍ ଷ୍ଟାର ଜସପ୍ରୀତ ବୁମରା। ପିଠିରେ ଆଘାତ ହେତୁ ବୁମରା ଆଗାମୀ ଏସିଆ କପ୍ ଟି-20 ଟୁର୍ଣ୍ଣାମେଣ୍ଟ ଖେଳିପାରିବେ ନାହିଁ। ବୁମରା ଏଥିରୁ ସୁସ୍ଥ ହେବା ପାଇଁ କିଛି ସମୟ ଲାଗିବ ଏବଂ ଏହି କାରଣରୁ ତାଙ୍କୁ ବିଶ୍ରାମ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ 27ରୁ ୟୁଏଇରେ ଏସିଆ କପ୍ ଟି-20 ଟୁର୍ଣ୍ଣାମେଣ୍ଟ ଖେଳାଯିବ। କିନ୍ତୁ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଜସପ୍ରୀତ ବୁମରା ଆମର ମୁଖ୍ୟ ବୋଲର ଏବଂ ଆମେ ଚାହୁଁଛୁ ଟି-20 ବିଶ୍ୱକପ୍ ପୂର୍ବରୁ ସେ ଫିଟ୍ ହୋଇଯାଆନ୍ତୁ। ଜସପ୍ରୀତ ବୁମରା ଶେଷ ଥର ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। ଏହି ମ୍ୟାଚ୍ରେ ସେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ଜସପ୍ରୀତ ବୁମରା 2016ରେ ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ବୁମରା ବର୍ତ୍ତମାନ ନିଜ ପରିବାର ସହିତ ଆମେରିକାରେ ଛୁଟି କାଟୁଛନ୍ତି। ଜସପ୍ରୀତ ବୁମରା ଏପର୍ଯ୍ୟନ୍ତ 30ଟି ଟେଷ୍ଟ, 72ଟି ଦିନିକିଆ ଏବଂ 58ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ସବୁବେଳେ କ୍ରିକେଟ ସମ୍ପର୍କିତ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ।